ଶାଗ ତ ସହଜେ ଦେହ ପାଇଁ ବହୁତ ଭଲ, ହେଲେ ସେ ଭିତରୁ ପାଳଙ୍ଗ ଶାଗଟା ଏମିତିଆ ଶାଗ ଯୋଉଟାକୁ ଯୋଉ ବି ରୋଗ ହଉ, ଡକ୍ଟର ମାନେ ବି ଶେଷରେ ଖାଇବାକୁ ଆଗ ରେକମେଣ୍ଡ କରନ୍ତି। ଆଉ ପାଳଙ୍ଗ ଶାଗରେ ଯାହା ବି କର, ବହୁତ ହି ବଢିଆ ଲାଗେ। ଆଉ ମୁଁ ତ ସୁନା ପିଲା, ମତେ ଯୋଉ ବି ଶାଗରେ ଯାହା ବି ଆଇଟମ କରିକି ଦେଇଦିଅ, ମୁଁ ଖାଇଦେବି। ତ ପାଳଙ୍ଗ ଶାଗର ଏଇ ରେସିପି ପାଇଁ ପ୍ରଥମେ ଶାଗକୁ ବଛା ବଛି କରି ଧୋଇକି କାଟିକି ରଖିଦବା। ତା ସହିତ ଗୋଟେ ଆଳୁରୁ ଚୋପା ଛଡେଇକି ତାକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟିଦବା। ଦେନ୍ ବେସର ପାଇଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଅଦାରେ ପାଣି ଦେଇକି ମସଲାଟା ବନେଇକି ସେପଟେ ସୋରିଷ ତେଲରେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇ ପିଆଜ ଦେଇକି ଭାଜିଦବା। ଆଉ ତାପରେ ଆଳୁକୁ ପକେଇ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଆଳୁକୁ ମଧ୍ୟ ଭାଜି ନବା। ତାପରେ ସେଥିରେ ବେସର ବଟାକୁ ଦେଇ ଆଳୁକୁ ଘୋଡେଇକି ଭଲରେ ସିଝେଇ ଦବା। ଆଉ ପୁରା ଶେଷରେ ଶାଗକୁ ସେଥିରେ ଦେଇକି ଶାଗଟା ନରମ ହେଇଗଲା ପରେ ଗ୍ୟାସକୁ ଅଫ୍ କରିଦବା। ତ ବର୍ତ୍ତମାନ ରେଡି ହେଇଗଲା ଆମ ପାଟିକୁ ସୁଆଦିଆ ଆଉ ଦେହକୁ ହେଲ୍ଦି ପାଳଙ୍ଗ ଶାଗ ବେସର। ବର୍ତ୍ତମାନ ଶୀତ ଋତୁ ଚାଲିଛି ଆଉ ପାଳଙ୍ଗ ଶାଗ ଏବେ ଭରପୁର ମାତ୍ରାରେ ମିଳିଯିବ। ତ ଯାହାକୁ ନିଜର ଦେହର ଚିନ୍ତା ଅଛି, ସେମାନେ ଏଇ ଆଇଟମଟାକୁ ନିହାତି ଟ୍ରାଏ କରନ୍ତୁ।